ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଜ୍ଞାନ ଗଙ୍ଗା କ୍ରମ ନମ୍ବର 3। ଆଜିର ଆଲୋଚନା କଳ୍କି ଅବତାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜ୍ଞାନଗଙ୍ଗାର ତୃତୀୟ ପର୍ଯ୍ୟାୟରେ କଳ୍କି ଅବତାର ବିଷୟରେ ଆଲୋକପାତ କରିବା। ଆସନ୍ତୁ, ସର୍ବପ୍ରଥମେ ଶ୍ରୀ ଗୁରୁଙ୍କୁ ସ୍ମରଣ କରିବା। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭଗବାନ ଶ୍ରୀ ବିଷ୍ଣୁ ଅଂଶ ଅବତାର ଧରି ଏହି କଳିଯୁଗରେ କଳ୍କି ଅବତାର ନେବେ। ମ୍ଲେଚ୍ଛ ପାପୀମାନଙ୍କୁ ନାଶ କରି ସନ୍ଥମାନଙ୍କୁ ସ୍ଥାପନ କରିବେ। ତେବେ କଳିଯୁଗର ମାନବମାନେ କି ପ୍ରକାର କଳିଯୁଗର ପ୍ରଭାବରେ ପୀଡ଼ିତ ହେବେ, ତାହା ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ।
ମୁଁ ଖାଇଦେଇକି ଯିବି ଆଉ।
ଧର୍ମ ସଂକୁଚିତಂ ତପୋ ବିରହିତಂ ସତ୍ୟ ଚ ଦୂରଗତಂ ଲୋକଧର୍ମ ହତାଦିଦାଶ୍ଚ ଲୁଭିତା ନାରୀ ବସା ମାନବା ନିର୍ବୀଜା ପୃଥିବୀ ନିରୋଷଧିରସା ନୀଚା ମହତ୍ୱಂ ଗତା ଗୋପାଳା ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର୍ଗଗତା ଭାର୍ଯ୍ୟା ଭର୍ତୁ ବିରୋଧିନୀ ପରରତା ପୁତ୍ରା ପିତୃଦେଶିଣଂ ଆକଷ୍ଟಂ ଫଳୁ ବର୍ତ୍ତତେ କଳିଯୁଗେ ଧନ୍ୟା ନରାଜେ ମୃତା। ଅର୍ଥାତ୍ କଳିଯୁଗରେ ଧର୍ମ ଲୋପ ହୋଇଯିବ, ମାନବମାନଙ୍କ ଠାରୁ ସତ୍ୟ ଦୂରେଇ ଯିବ, ମିଥ୍ୟାର ସମସ୍ତେ ମିଥ୍ୟାଭାଷୀ ହେବେ, ଜପ ତପ ଦେବସେବା ଇତ୍ୟାଦି ଦୂରେଇ ଯିବ। ବ୍ରାହ୍ମଣମାନେ ନିଜ ଧର୍ମ ଛାଡ଼ି ବିଧର୍ମ ବୃତ୍ତି କରିବେ ଏବଂ ଲୋଭାସ୍ତକ ହେବେ। ନରମାନେ ନାରୀ କଥା ପରିଚାଳିତ ହେବେ। ପୃଥିବୀରୁ ଶସ୍ୟହୀନ ହେବ, ଔଷଧରୁ ବା ଔଷଧୀୟ ବୃକ୍ଷମାନଙ୍କରୁ ଔଷଧୀୟ ଗୁଣ ରହିବ ନାହିଁ। ପୃଥିବୀରେ ବୃଷ୍ଟିହୀନ ହେବ ଓ ଅକାଳ ବୃଷ୍ଟି ମଧ୍ୟ ହେବ। ରାଜାମାନେ ଶାସନ ଭାର ଗ୍ରହଣ କରିବା ବା ଶାସକମାନେ ପ୍ରଜାଙ୍କର ମଙ୍ଗଳ ଚିନ୍ତା କରିବା ପରିବର୍ତ୍ତେ ନିଜର ମଙ୍ଗଳ କାମନା ଚିନ୍ତା କରିବେ ଏବଂ ଯଥେଷ୍ଟ ରାଜସ୍ୱ ଅପହରଣ ମଧ୍ୟ କରିବେ। ବ୍ରାହ୍ମଣୀମାନେ ନିଜ ଧର୍ମ ତ୍ୟାଗ କରି ନୀଚ ସଙ୍ଗୀ ହେବେ। ସ୍ୱାମୀ ସ୍ତ୍ରୀକୁ ଦେଉଥିବା ଉପଦେଶକୁ ସ୍ତ୍ରୀମାନେ ବିରୋଧ କରିବେ। ନିଜର ପତି ଛାଡ଼ି ଯାର ପୁରୁଷ ସଙ୍ଗରେ ସମୟ କଟାଇବେ। ପୁତ୍ର ନିଜର ବାପ ମାଙ୍କୁ କଷ୍ଟ ଦେବ। କଳିଯୁଗର ଲୋକେ ଅନ୍ନ କଷ୍ଟ ଭୋଗ କରିବେ। ଏହିସବୁ ଆଧାରରେ କଳିଯୁଗର ପରମାୟୁ ଅଳ୍ପାୟୁ ହେବ। ମହାପୁରୁଷ ଶ୍ରୀ ଅଚ୍ୟୁତ ଦଶପଟଳ ମାଳିକାରେ ତୃତୀୟ ଅଧ୍ୟାୟରେ ଲେଖିଛନ୍ତି, 21 ସହସ୍ର ଛଡ଼ର ଯାଏ ଭୋଗ ଜୀବ କଳି ଯୁଗ ନିର୍ଣ୍ଣୟ, ବସୁଧା ଭାରା ସହି ନ ପାରିବ, ମୋତେ ଆତଙ୍କରେ ସ୍ତୁତି କରିବ। ତେବେ କଳକି ରୂପ ହୋଇବୁ, ଏକାମ୍ର ସ୍ଥାନରେ ଗୃହ ବାନ୍ଧିବୁ। ଗୋହତ୍ୟା ଦୋଷରେ ଲକ୍ଷେ ବରଷ, ଏହି ରୂପେ କଳି ଯୁଗ ହିଁ ଶେଷ। ବାଲି ସିଂହ ଦ୍ୱାରେ ଯାଇ ଗୋସାଇଁ, ଆପଣେ ଅନ୍ନ ପରସିବେ ନେଇ। ପୂର୍ବ।
ଦିଗ ସିନ୍ଧୁ ଉଠାଣି ଦିନ, ମାଡ଼ି ବସିବ ସଖୀ ବେନି ଜୁଣ। ମ୍ଳେଚ୍ଛ ରୂପ ଧରି ଥିବେ ମୋ ଭକ୍ତ, ଶୁଣି ରୁଙ୍କିଣୀ ହେତୁର କଚିତ। ମୋର ଭକ୍ତ ମାନେ ଥିବେ ଗୁପତେ, ଅନୀତି ସହି ନ ପାରିବେ ଚିତ୍ତେ। ପଞ୍ଚସଖାଙ୍କୁ ଆଜ୍ଞା ଦେବି ମୁଇଁ, ଜନ୍ମ ହୁଅ ଯା ଦାସ ଦେବ ବହି। ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀ ଦେବୀଙ୍କ ଆଗରେ କଳିଯୁଗର କଥା କହିଲା ବେଳେ ରୁକ୍ମିଣୀ ଦେବୀ ପ୍ରଶ୍ନ କଲେ, କଳିଯୁଗ କେତେ ବର୍ଷ ଭୋଗ କରିବ ଏବଂ ଆପଣ ଭକ୍ତମାନଙ୍କୁ ଉଦ୍ଧାର କରିବାକୁ କେଉଁ ଅବତାର ଗ୍ରହଣ କରିବେ? ଉତ୍ତରରେ ଶ୍ରୀକୃଷ୍ଣ କହିଲେ, କଳିଯୁଗ 4,32,000 ବର୍ଷ ପରମାୟୁରୁ 21,600 ବର୍ଷ ମାତ୍ର ଭୋଗ କରିବ। ଭକ୍ତମାନଙ୍କର ତ୍ରାହି ତ୍ରାହି ଡାକରେ ମୁଁ କଳ୍କି ଅବତାର ହେବି। ସମ୍ବଳ ନାମକ ଗ୍ରାମରେ ବିଷ୍ଣୁ ଯଶା ନାମକ ବ୍ରାହ୍ମଣ ଔରସରେ ମୋର ଜନ୍ମ ହେବ।